ବଡ ଦିନରେ ମାନବିକତା ଦେଖାଇଲେ ଅଟୋ ଚାଳକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତ ଧୋଡ଼ାଖୋଳ ଗ୍ରାମର ସଞ୍ଜୟ ପ୍ରଧାନ ପେଶାରେ ଜଣେ ଅଟୋ ଚାଳକ। ସେ ଆଜି ବଡ଼ଦିନରେ ଅସହାୟ ନିଷ୍ପେଷିତ ବୃଦ୍ଧବୃଦ୍ଧାମାନଙ୍କୁ କିଛି ଖାଦ୍ୟ ଓ ଶୀତବସ୍ତ୍ର କମ୍ବଳ ବଣ୍ଟନ କରିଛନ୍ତି। ସେ ପ୍ରଥମେ କଳ୍ଚିକଟା ଗାଁ ମୁଣ୍ଡରେ ଥିବା ବାବାଙ୍କୁ ଏକ ମାସର ଖାଦ୍ୟ ଓ ଶୀତବସ୍ତ୍ର ଦେଇ ମଠର କେମିତି ଉନ୍ନତି ହେବ ସେ ଦାୟିତ୍ୱ ନେବେ ବୋଲି ନିଷ୍ପତ୍ତି ନେଲେ। ଏହାପରେ ମଇମୁରା ପଞ୍ଚାୟତର 5 ଗୋଟି ଗାଁକୁ ଯାଇ ଅସହାୟ ବୃଦ୍ଧମାନଙ୍କୁ କମ୍ବଳ ବାଣ୍ଟିଥିଲେ। ସମାଜସେବୀ ଯଥା ଅଟୋ ଚାଳକ ସଞ୍ଜୟ ପ୍ରଧାନ ସେ ମୋଟ 25 ଖଣ୍ଡ କମ୍ବଳ ବାଣ୍ଟିଥିଲେ ଓ ସାଙ୍ଗରେ ତାଙ୍କର ପୁତ୍ର ମଧ୍ୟ ସାମିଲ ଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ବର୍ଷକୁ 2 ମାସ ଲୋକଙ୍କ ସେବା କରିବେ। ଏହି ସେବା ଦେଖି ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଅନୁଗୁଳରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହ ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ନାଁ ନରହରି ଦାସ। ସଞ୍ଜୟ ସାହୁ ଆଜି ମାନେ ମାସକର ଅନ୍ନ ଆଉ ଶୀତକାଳୀନ ବସ୍ତ୍ର ପ୍ରଦାନ କରିଛନ୍ତି। ଭବିଷ୍ୟତରେ ମଙ୍ଗଳ ହଉ, ଭଗବାନ ପ୍ରଭୁ ତାଙ୍କୁ ସୁରକ୍ଷା ରଖନ୍ତୁ।
ଋଷି କୁମାର ସେଠ, ସାକିନ ଖୁରାବ। ଆଜି ସୁହାଗୀ ପ୍ରଧାନ ଏବଂ ବାଞ୍ଛାନିଧି ପ୍ରଧାନଙ୍କୁ ଇଏ ସଞ୍ଜୟ ପ୍ରଧାନ କମଳ ଦେଇଥିବାରୁ ଆମ କୁରାବ ଗ୍ରାମବାସୀ ଖୁସି।
ଜୟ ଜଗନ୍ନାଥ ସ୍ୱାମୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମୋର ଯେଉଁ ସଂକଳ୍ପ ଆଜି ମୁଁ ଜାରି ରଖିଛି, ମହିମୁରା ପଞ୍ଚାୟତର ସମାଜସେବୀ ଭାବେ ଆମର ଯେଉଁ କରୁଣକର ଘର କିମ୍ବା ଲୋକ ପଡ଼ି ରହିଥିବା ଲୋକଙ୍କୁ ମୁଁ ଆଜି ଶୀତ କମ୍ବଳ ପରିଧାନ କରିବା ସହିତ ମୋର ମନରେ ଏମିତି ଗୋଟେ ସ୍ଥିର କରି ନେଇଛି ଯେ ମୋ ଫ୍ୟାମିଲିରୁ ବି ମୁଁ ପଚାରି ବୁଝିଛି ଏବଂ ମୁଁ ଆଗାମୀ ମାନେ ବର୍ଷକୁ 12 ମାସ, 12 ମାସରୁ 2 ମାସ ଏଇ ଗରିବ ନିରୀହଙ୍କର ସାହାରା ହୋଇ ଏ ଅଞ୍ଚଳବାସୀରେ ମୁଁ କାମ କରିବି ବୋଲି ପ୍ରତିଜ୍ଞା ରଖିଛି। ଏତିକି ମୋ